ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତି ହୃଦୟର ରାସ୍ତା ସମସ୍ତେ। Very good morning.
ଡାଏରୀଟା ଖୋଜୁଥିଲି, ତମେ ପାଇଛ?
କୋଉ ଡାଏରୀ?
ଏଇ ଯୋଉ
ଯୋଉଥିରେ ତମ ସବୁ ସିକ୍ରେଟ୍ସ ଲେଖା ହେଇଛି?
ନାଇଁ।
କାହା ସହିତ କ'ଣ ଆଫେୟାର ଥିଲା ବୋଲି?
ଆଫେୟାର କଥା କିଏ ଡାଏରୀରେ ଲେଖେ?
କିଏ ଜାଣେ, ଲେଖୁଥିବେ। ଆଜିକାଲି ତ ଲୋକମାନେ ଡାଏରୀ ଲେଖିବା ଭୁଲି ଯାଉଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ଜର୍ଣ୍ଣାଲିଜିମ୍ ଅଛି। କିନ୍ତୁ ଆଗକାଳରେ, ମାନେ ଟିକେ ଯଦି 90sକୁ ଯିବା, ସବୁ ଜିନିଷ ଟିକନିକ୍ କିଏ ନା କିଏ ନିଜର ସବୁ ମନ କଥା ଡାଏରୀରେ ଲେଖୁଥିଲେ। ଆଉ ସେ ଡାଏରୀ ନା ବହୁତ ହି ସିକ୍ରେଟ୍ ଥାଏ। କିଏ ଯଦି ପଢ଼ିଦେବ, ଜାଣିଯିବ ତା ମନରେ କ'ଣ କଥା ଅଛି ବୋଲି।
ଏକ୍ଜାକ୍ଟଲି, ଡାଏରୀ ହିଁ ବାୟୋପିକ୍ ଲେଖିବାରେ ମଧ୍ୟ ବହୁତ ହେଲ୍ପ କରିଛି ବିଭିନ୍ନ ରାଇଟର୍ସ ମାନଙ୍କୁ। ଆଉ ଏଥର କିନ୍ତୁ ଡାଏରୀ ଲେଖା ହେଉଛି ରଜ ଉପଲକ୍ଷେ, ଯାହା ଜୁନ୍ 12 ତାରିଖରେ ରିଲିଜ୍ ହେଉଛି ଆପଣମାନଙ୍କ ନିକଟସ୍ଥ ଥିଏଟରରେ ନୂଆ ଚଳଚ୍ଚିତ୍ର ଡାଏରୀ। ଏ ଡାଏରୀ ଭିତରେ କ'ଣ ରହିଛି? କିଛି ଇମୋସନ୍, କିଛି ପ୍ରମୋସନ୍ ଆଣ୍ଡ କିଛି
Emotions.
କିଛି ଖାସ୍ ଖାସ୍ କଥା ଯାହାକି ଆପଣମାନେ ଦେଖିବାକୁ ପାଇବେ। ଆଉ ଏ ଡାଏରୀ ଚଳଚ୍ଚିତ୍ର ଜରିଆରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରୁଛନ୍ତି। ଅନେକ ଥର ଆପଣମାନେ ଦେଖିଛନ୍ତି ବିଭିନ୍ନ କମର୍ସିଆଲ୍ସ ମାଧ୍ୟମରେ ଏବଂ ବିଭିନ୍ନ ର୍ୟାମ୍ପ ୱାକ୍ସ ମାଧ୍ୟମରେ ତାଙ୍କୁ ଆପଣମାନେ ଭେଟିଛନ୍ତି ମଧ୍ୟ।
କିନ୍ତୁ ଆଜି ସେ ମାନେ ଏଇ ବର୍ଷ ରଜରେ ସେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭେଟି ଦେଉଛନ୍ତି ଡାଏରୀ। କିନ୍ତୁ ତାଙ୍କ ଜୀବନରେ ଡାଏରୀର ମହତ୍ଵଟା କ'ଣ, ସେଇଟା ବି ଆମେ ଜାଣିବା। ଡାଏରୀ ଲେଖନ୍ତି ନା ସେ ବି ଜର୍ଣ୍ଣାଲିଜିମ୍ କରନ୍ତି, ସେଇଟା ଜାଣିବା।
ଏକ୍ଜାକ୍ଟଲି, ଯୋଡ଼ି ମହୁରୀ ତାଙ୍କ ଜୀବନରେ ବାଜିନି, କିନ୍ତୁ ଏ ଯୋଡ଼ି ମହୁରୀ ଗୀତ ମାଧ୍ୟମରେ ଆପଣମାନେ ତାଙ୍କୁ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖି ସାରିଲେଣି। ଅର୍ଦ୍ଧେନ୍ଦୁଙ୍କ ଅପୋଜିଟ୍ରେ ତାଙ୍କୁ ଆପଣମାନେ ଭେଟି ସାରିଲେଣି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଗୋଟେ କୋଶ୍ଚିନ୍ ମାର୍କ ଥିବ କି କିଏ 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 କ'ଣ ଅଛି। ଏ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ବାଇ ପ୍ରଫେସନ୍ ଜଣେ HR। ପିଲାମାନଙ୍କୁ ଚାକିରି ଦିଅନ୍ତି ଏବଂ ଚାକିରି ନଦେଲା ବେଳକୁ ମଧ୍ୟ ଗାଳି ବି ଶୁଣନ୍ତି। କାହିଁକି
ଆଣ୍ଡ ଯେଉଁମାନେ ଜବ୍ କରିଥିବେ, ସେମାନେ ଜାଣିଥିବେ HR କେତେ ଷ୍ଟ୍ରିକ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ। You have to do it or you going to pay for this.
So exactly, ଜଣେ HR by profession but model ଏବଂ ମଡେଲ ଭାବରେ ମଧ୍ୟ ବିଭିନ୍ନ ର୍ୟାମ୍ପ ୱାକ୍ରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଛନ୍ତି, ବିଭିନ୍ନ ର୍ୟାମ୍ପ ୱାକ୍ସ ମଧ୍ୟ କରିଛନ୍ତି ଏବଂ କିଛି କମର୍ସିଆଲ୍ସରେ ମଧ୍ୟ ସେ ଭେଟି ଦେଇଛନ୍ତି ଆମ ସମସ୍ତଙ୍କୁ। ଏବେ କିନ୍ତୁ ଆସୁଛନ୍ତି ଡାଏରୀ ଚଳଚ୍ଚିତ୍ର ଜରିଆରେ ଅଭିନେତ୍ରୀ ପ୍ରଜ୍ଞା ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Good morning Pragya.
ନମସ୍କାର, ନମସ୍କାର।
And congratulation.
Thank you so much.
First movie ଏବଂ ରଜ ସିନେମା।
ଆଜ୍ଞା।
It's big, ମାନେ ବଡ଼ ସମୟ ଯୋଉଟାକୁ ଅପେକ୍ଷା ଥାଏ ବର୍ଷ ତମାମ ସବୁ ଆକ୍ଟର ଆକ୍ଟ୍ରେସଙ୍କର, ଆଣ୍ଡ ଆପଣ ଆସୁଛନ୍ତି।
ମାନେ HR କୁ ହିସାବରେ ଲୋକମାନେ କୁହନ୍ତି ନା, ବୋନସ୍ ଏଥର ଭଲ ମିଳିବ। ତ ଏଇଟା ଆପଣଙ୍କ ପାଇଁ ହେଇଗଲା ଗୋଟେ ବୋନସ୍।
କେତେ ଏକ୍ସାଇଟେଡ୍?
ଏକ୍ସାଇଟମେଣ୍ଟ ମୋର ବହୁତ ଅଛି। ରଜ ଭଳିଆ ଗୋଟେ ପର୍ବରେ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବରେ ମୋ ସିନେମା ଆସିବାକୁ ଯାଉଛି ଆଣ୍ଡ ମୁଁ ପ୍ରଥମ ଥର ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିବାକୁ ଯାଉଛି। I feel I am the luckiest.
ତ ନର୍ଭସ୍ ଅଛନ୍ତି? Because Raja cinema ମାନେ ଏକ୍ସପେକ୍ଟେସନ୍ସ ବହୁତ ଅଧିକା। ତା ସାମ୍ନାରେ ଅଲରେଡ଼ି ତିନି ତିନିଟା ସୁପରଷ୍ଟାର୍ସଙ୍କ ସବୁ ସିନେମା ରିଲିଜ୍ ହେଉଛି। ତ କେମିତି ଲୋକଙ୍କର ମାନେ ଆଟେନସନ୍ ଗ୍ରାବ୍ କରିବ ବୋଲି କିଛି ଭାବିଛନ୍ତି?
ଡେଫିନେଟଲି ନର୍ଭସନେସ୍ ତ ରହିବା କଥା, ଯେଉଁଟାକି ମୋ ଭିତରେ ମୂଳରୁ ହିଁ ଥିଲା ଆଣ୍ଡ ଏବେ ବି ଅଛି। ବଟ୍ କନଫିଡେନ୍ସଟା ବି ସେତିକି ଥିବ ଆପଣଙ୍କ ଭିତରେ, ଯେତେବେଳେ ଆପଣ ଜାଣିଥିବେ ଯେ କାମଟି ବହୁତ ଭଲ ଭାବରେ ହେଇଛି। ତ it's a mixed feeling right now. Nervous ବି ଅଛି, କନଫିଡେଣ୍ଟ ବି ଅଛି। ବସ୍ 12 ଜୁନ୍କୁ ୱେଟ୍ କରିଛି।
ତ କେମିତି କ'ଣ, ଲାଇକ୍ ବହୁତ କମର୍ସିଆଲ୍ସରେ ଆପଣ କାମ କରିଛନ୍ତି, ମାନେ ନ୍ୟାସନାଲ ଇନ୍ ଲୋକାଲ ସବୁ?
କେବିସି ପାଇଁ ବି କରିଥିଲେ କମର୍ସିଆଲ?
ଆଜ୍ଞା, କେବିସିରେ ଗୋଟେ ଆସେ ଗୋଟେ ପର୍ଟିକୁଲାର ଇଏଟେ, ଯେଉଁଟାକି ଆପଣ ଦେଶ କା ସୱାଲ ଦେଖିଥିବେ। ସୋ ମୁଁ ସେଇଥିରେ ଚାନ୍ସ ପାଇଥିଲି ତ ଅମିତାଭ ବଚ୍ଚନଙ୍କ ସାମ୍ନାରେ ଆସିବାର, ପ୍ରେଜେଣ୍ଟ କରିବାର।
ସୋ ପ୍ରଥମରୁ ଆପଣ ବଡ଼ ବଡ଼, ମାନେ ସେ ଇଏରେ ଅମିତାଭ ବଚ୍ଚନ, ଏଠି ଇଏରେ ଅର୍ଦ୍ଧେନ୍ଦୁ।
ଆଜ୍ଞା, ଏରୁ ଷ୍ଟାର୍ଟ ହେଇଛି ଆଣ୍ଡ I
Z ରେ ଖତମ ହବ।
ହୋପଫୁଲି।
ସୋ ଆକ୍ଟର ମାନେ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ ନା ଇଏ ଠିକ ଅଛି ଜର୍ଣ୍ଣି ଯାଉଥିଲା, ଜର୍ଣ୍ଣିରୁ ଗୋଟେ ଆଉ ଗୋଟେ ପାଥ ଆପଣଙ୍କ ପାଇଁ?
This is a very nice question actually, because Covid ଆପଣ ଜାଣିଛନ୍ତି ବହୁତ ଜଣଙ୍କର ଜୀବନରୁ ବହୁତ କିଛି ନେଇଯାଇଛି। ବଟ୍ because of Covid ଆଜି ମୁଁ ଆପଣଙ୍କ ସାମ୍ନାରେ ବସିପାରିଛି, କାହିଁକିନା ମୁଁ ଗୋଟେ କର୍ପୋରେଟ୍ ଏମ୍ପ୍ଲୟି ଆଣ୍ଡ ମୋ ପାଇଁକି କୋଭିଡ଼ ମୋତେ ଏଇ ପ୍ରିଭିଲେଜ୍ ଦେଇଛି ଯେ ମୁଁ ଘରୁ ବସିକି କାମ କରିପାରୁଛି।
Work from
Work from home, and that's the reason ମୁଁ ଏଇ ଇଣ୍ଡଷ୍ଟ୍ରିରେ ପଶିପାରିଛି। ଆଣ୍ଡ ମଡ଼େଲିଂ ମୁଁ ଷ୍ଟାର୍ଟ କରିଛି 2023ରୁ, ଯେତେବେଳେ ମୁଁ ଭୁବନେଶ୍ୱର ଜଷ୍ଟ ସିଫ୍ଟ ହେଇଥିଲି after getting work from home. And ରଜଟା ମୋ ପାଇଁକି ଏଇଥିପାଇଁ ସ୍ପେଶାଲ୍, because ରଜରେ ଗୋଟେ ଶୋ ଗୋଟେ ପେଜେଣ୍ଟ ଆସିଥିଲା ଏସ୍ପ୍ଲାନେଟ୍ରେ, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି and that was the gateway ମୋତେ ଏଇ ଆପଣ ଆଜି ଦେଖିପାରୁଛନ୍ତି ସାମ୍ନାରେ।
ତ ସେଇଠୁ ହିଁ ଅର୍ଦ୍ଧେନ୍ଦୁଙ୍କ ପାଖକୁ ପହଞ୍ଚି ପାରିଥିଲେ?
ନାଇଁ, I started 3 years back, but ମଡ଼େଲିଂରୁ ଧୀରେ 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 ମୋତେ ସେଇଠୁ ଯିଏ ଶୋ ଡିରେକ୍ଟର ଥିଲେ and he casted me for a commercial. Then ସେଇଠୁ ଷ୍ଟାର୍ଟ ହେଇକି ଅର୍ଦ୍ଧେନ୍ଦୁଙ୍କ ସହିତ ମୁଁ କିଛି ମନ୍ଥସ୍ ହେଲାଣି ମାନେ ଯୋଗାଯୋଗ ଆମେ କରିଥିଲୁ, ବଟ୍ ସେତେବେଳେ ତାଙ୍କର ମୁଭିର ଏଇଟା କିଛି ସେମିତି ମାଇଣ୍ଡକୁ ଆସିନଥିଲା।
Then recently few months back ସେ ମୋତେ କଣ୍ଟାକ୍ଟ କଲେ, ଯେତେବେଳେ କି ସେ ଭାବିଲେ ଯେ ଏଇ ସିନେମାଟି ଆଣୁଛନ୍ତି ଆଣ୍ଡ ଚରିତ୍ରଟି ମୁଁ ମାନେ ମୁଁ କରିପାରିବି, ଦେନ୍ ସେ ମୋତେ କହିଥିଲେ।
ଆଣ୍ଡ ଯୋଡ଼ି ମହୁରି ବଜେଇଦେଲେ ଆପଣ।
ଆଜ୍ଞା।
ଆଣ୍ଡ ଆମ ସହିତ ରାଜେଶ ଅଛନ୍ତି।
ତାଳଚେରରୁ।
ନମସ୍କାର।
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 ଆଜ୍ଞା ସାର୍।
ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ପଚାରନ୍ତୁ।
ଆଚ୍ଛା ପ୍ରଜ୍ଞା, ଆପଣଙ୍କୁ କଣ ମୋଟିଭେଟ କରିଥିଲା? ନମସ୍କାର।
ମୁଁ
ପ୍ରଜ୍ଞାଙ୍କୁ କ'ଣ ମୋଟିଭେଟ୍ କରିଥିଲା?
ଆକ୍ଟିଂ ପାଇଁ?
ଆଜ୍ଞା, କଣ ମୋଟିଭେଟ କରିଥିଲା ଆପଣଙ୍କୁ ଆକ୍ଟିଂ ପାଇଁ କି ହଠାତ୍ କିନା ଆପଣ ଆକ୍ଟିଂ ଲାଇନକୁ ଗଲେ HR job ରୁ?
ନାଇଁ, ଏବେ ବି ଜବ୍ରେ ଅଛନ୍ତି।
ହଁ, ଟ୍ରୁ।
ଏବେ ବି ଜବ୍ରେ ଅଛନ୍ତି।
ତ ଆକ୍ଟିଂ ଲାଇନ୍ ଆକ୍ଚୁଆଲି ମୁଁ ଲାଷ୍ଟ 3 ଇୟର୍ସ ହେଲା ଅଲରେଡ଼ି କମର୍ସିଆଲ୍ସ କରୁଛି, ତ ସେଇଥିରେ ମୋର ଅର୍ ଲେସ୍ ଟିକେ ଆକ୍ଟିଂ ସ୍କିଲ୍ସ ତ ଦେଖିବାକୁ ପଡ଼େ। ବଟ୍ ଏଇ ମୁଭିଟାରେ ଯେଉଁ ଆପଣ ମୋତେ ଦେଖୁଛନ୍ତି, definitely it's a very good production house, Adilakshmi ଏଣ୍ଟରଟେନମେଣ୍ଟସରେ ମୋତେ କାଷ୍ଟ କରିଛନ୍ତି। ଆଣ୍ଡ ମୁଁ ଷ୍ଟୋରିଟି ଯେତେବେଳେ ଶୁଣିଲି ଆଣ୍ଡ ମୋ କ୍ୟାରେକ୍ଟରଟି ଯେତେବେଳେ ଦେଖିଲି, ଏତେ ସୁନ୍ଦର ଭାବରେ ମାନେ ସେମାନେ ପୋର୍ଟ୍ରେ କରିବାକୁ ଯାଉଛନ୍ତି ମୋତେ, that was the thing ମୋତେ ଯେଉଁଟା ମୋଟିଭେଟ୍ କଲା ଆଣ୍ଡ ମୁଁ ଏ କାମଟା ଆଜି କରୁଛି।
ସିରିୟସଲି, କ୍ୟାରେକ୍ଟର ଦେଖିକି ଆପଣ ଚଏସ୍ କରିଥିଲେ ନା ଫିଲ୍ମ ମିଳିଛି ଚାଲ କରିଦେବା?
ସେଇଟା ତ ବହୁତ ବଡ଼, ମାନେ ଫିଲ୍ମ ମିଳିଛି, that is a big thing.
ନା ରଜ ରିଲିଜ ହଉଛି ବୋଲି ସେଇଥିପାଇଁ ହଁ କରିଥିଲେ?
ନାଇଁ, ରଜ ରିଲିଜ୍ କଥା I was not aware at that time, but କ୍ୟାରେକ୍ଟରଟି actually ଏତେ ସୁନ୍ଦର ଯେଉଁଟାକି ମୁଁ ବେଷ୍ଟ ମୋତେ ପୋର୍ଟ୍ରେ ସେମାନେ କରିପାରିବେ ଲାଗିଲା।
Okay,
ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ରଜରେ ଯେତେବେଳେ ମୁଁ ପରେ ଜାଣିଲି ଯେ ରଜରେ ଆସୁଛି, ଦେନ୍ ଡେଫିନେଟଲି ସେଇଟା ଗୋଟେ ଆଡ଼୍ ଅନ୍ ହେଇଗଲା।
super excited.
Yes.
Thank you Rajesh sir phone କରିଥିଲେ।
Thank you.
ଆପଣମାନେ ମଧ୍ୟ କଥା ହେଇପାରିବେ ପ୍ରଜ୍ଞାଙ୍କ ସହିତ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ।
But
କୋଉଠି ଚାଇଲ୍ଡହୁଡ୍ କୋଉଠି?
ଚାଇଲ୍ଡହୁଡ୍ ମୋ ନେଟିଭ୍ ଆକ୍ଚୁଆଲି କୋରାପୁଟ, because ମୁଁ ସେଇଠି ବଟ୍ ରହିଛି only for 4 years, and ତାପରେ my father was a central government employee, ତ ଅଲ୍ ଓଭର୍ ଇଣ୍ଡିଆ ମୁଁ ଲାଇଫ୍ରେ ନଅଟା ସ୍କୁଲ ଆଜି ଯାଏଁ ଚେଞ୍ଜ କରିସାରିଛି।
ଭ୍ରମଣ କରୁଛନ୍ତି।
That's the reason ମୋତେ ମୋର ବେଶୀ ଫ୍ରେଣ୍ଡସ୍ ନାହାନ୍ତି, କାହିଁକିନା ଗୋଟେ ଜାଗାରେ ମୁଁ ଷ୍ଟେବଲ୍ ହେଇକି ରହିପାରିନି।
okay,
ଠିକ୍ ଫ୍ରେଣ୍ଡସ୍ ହେଲା ବେଳକୁ ଚାଲ ଟ୍ରାନ୍ସଫର ହେଇଯାଏ।
ଏକ୍ଜାକ୍ଟଲି, ଯେଉଁ ଟାଇମ୍ରେ ଫ୍ରେଣ୍ଡସ୍ ନା ବୁଲି ବୁଲିକିରି କୋଉଠି ନା ଏଇଠି
ତାହେଲେ ବୟଫ୍ରେଣ୍ଡ ବି ନଥିବେ, ମାନେ ବ୍ରେକଅପ୍ ହେଇଯାଉଥିବ ପଟେ, ସିଏ ବି ଭାବୁଥିବେ ପଳେଇବେ ତ ଆଉ।
1 year, 2 year it's ସେଠି ହେଇକିରି, so that's the reason.
father ସିବିଆଇରେ?
CBI ରୁ retired and right now he is serving from crime branch.
Okay, so CBI ରେ ଥିଲେ ସେତେବେଳେ ଆପଣଙ୍କ ଭିତରେ ବି ସେ ଜିନିଷ ଥିଲା କି ଜଜମେଣ୍ଟାଲ ହେବା ଏବଂ ଯେମିତି, because ବାପାଙ୍କ ଜବ୍ is ବହୁତ ବହୁତ ବହୁତ।
ସବୁ ଜିନିଷରେ ଇନଭେଷ୍ଟିଗେସନ୍ସ ଗୋଟେ, ତ ଆପଣ ବି ସେମିତି ଭାବିଥିଲେ ମୁଁ ବଡ଼ ହେଲେ ସେଇଭଳିଆ କିଛି ଗୋଟେ ହେବି ବୋଲି?
ନାଇଁ, ମୋ ବାବାଙ୍କର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଯେ ମୁଁ ବି ଲ କରେ, ବଟ୍ ମୁଁ ଯେଉଁ ଟାଇମ୍ରେ ଲ ପଢ଼ିବାର ଟାଇମ୍ ଥିଲା, I was very scared କି ମୁଁ କ୍ରିମିନାଲ୍ସଙ୍କ ସହିତ ଡିଲ୍ କରିପାରିବିନି, ମୁଁ ଏମାନଙ୍କ ସହିତ ଡିଲ୍ କରିପାରିବିନି, because ମୋତେ ମେ ବି କିଛି ଇଏ ହେବ। ବଟ୍ ସେଇଟା ହେଇପାରିନଥିଲା ସେଇ ସମୟରେ। ବଟ୍ ଆଜି ମୁଁ ଗୋଟେ ଜାଗାରେ ପହଞ୍ଚିଲା ପରେ କାହିଁ ନା କାହିଁ ତାଙ୍କ ଡ୍ରିମ୍ଟା ମୋତେ ଫୁଲଫିଲ୍ କରିବାକୁ ଇଚ୍ଛା ଅଛି, ଆଣ୍ଡ that's the reason ମୁଁ ଏବେ ଲ ବି ପରସ୍ୟୁ କରୁଛି।
ଏବେ ଡିଲ୍ କରିପାରିବେ?
ଓକେ, କେତେ ଭାଇ ଭଉଣୀ?
ଗୋଟେ ଭାଇ, ଗୋଟେ ଭଉଣୀ ଆମେ।
ତ ଆପଣ ସାନ?
ୟେସ୍।
ତ ବହୁତ ନଟି ହଉଥିବେ ତ?
ନାଇଁ।
ଆଣ୍ଡ ଓଭର ପ୍ୟାମ୍ପର ଯେହେତୁ ସାନ?
ଓଭର ପ୍ୟାମ୍ପର, ୟେସ୍, because I ମାନେ ମୁଁ ଘରେ ପୁରା ଗୋଟେ ହିଁ ଝିଅ, ତ ଓଭର ପ୍ୟାମ୍ପର ମୁଁ ପିଲାବେଳୁ ହେଇଛି।
ବାକି ଭାଇ ଭଉଣୀମାନେ ତ କମ୍ପ୍ଲେନ୍ କରୁଥିବେ?
ହଁ, କମ୍ପ୍ଲେନ୍ କରନ୍ତି, ମୋ ସହିତ କମ୍ପିଟ୍ କରନ୍ତି, ଜାଣି ଶୁଣିକି ମୋତେ ଟିକେ ଇଏ କରାନ୍ତି ଯେ ତାକୁ ଗାଳିଟା ପଡ଼ୁ, ବଟ୍ ଷ୍ଟିଲ୍ ଫ୍ୟାମିଲି ମେମ୍ବର୍ସ ମୋ ସପୋର୍ଟରେ ବାହାରି ଯାଆନ୍ତି, ବାପା ମା ମାନେ, ତ ସେଇଟା ହୁଏନି।
ହୁଏନି। ତ ଏବେ ଯେତେବେଳେ କାମ ସହିତ ଆକ୍ଟିଂକୁ ମଡେଲିଂ ଆଣ୍ଡ ଏସବୁ କରିବା ପାଇଁ ଭାବିଲେ, ତ ସେତେବେଳେ ସପୋର୍ଟ ଥିଲା?
ହଁ, ଘର ତରଫରୁ ମୋତେ ବହୁତ, ମୁଁ ଯାହା ବି ଆଜି ଯାଏଁ କରିଆସିଛି, ଇଭେନ୍ ମଡ଼େଲିଂ ହଉ, ମୋର ଜବ୍ ବି ହଉ, because ଗୋଟେ ଟାଇମ୍ରେ ମୁଁ ମୋ ଫ୍ୟାମିଲିକୁ ଛାଡ଼ିକି କେବେ ବାହାରକୁ ଯାଇନଥିଲି। ବଟ୍ ଯେତେବେଳେ ମୋତେ ଫର୍ଷ୍ଟ ଜବ୍ ବି ମିଳିଲା, ଦେ ଆର୍ ଦ ୱାନ୍ କି ନାଇଁ।
ଫର୍ଷ୍ଟ ଜବ୍ କୋଉଠି ଥିଲା?
ଫର୍ଷ୍ଟ ଜବ୍ ଅହମଦାବାଦ, ଗୁଜୁରାଟରେ। ତ ସେମାନେ ହିଁ ମୋତେ କହିଥିଲେ, ନାଇଁ, you should go. ତ ତାଙ୍କ ଭରସାରେ ହିଁ ମୁଁ ଯାଇଥିଲି ଆଗକୁ, ଆଣ୍ଡ ଆଜି ବି ଯଦି ମୁଁ କରୁଛି, ତାଙ୍କର ଫୁଲ୍, ମୋ ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛି।
ବଟ୍ ମଡେଲିଂ କରିବା ବା ଛୋଟ ଟିଭିସି କରିବା ଆଉ ମୁଭି କରିବା ଭିତରେ ବହୁତ ଡିଫରେନ୍ସ।
ଏକ୍ଜାକ୍ଟଲି, ବହୁତ ବହୁତ।
କ୍ୟାମେରା ଆକ୍ଟିଂ ଫେସ୍ କରି, ତ ସେତେବେଳେ ଯେତେବେଳେ ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିକି ଆକ୍ଟିଂ କଲେ, ସେ ନର୍ଭସନେସଟା ଥିଲା?
ନର୍ଭସନେସ୍ ବହୁତ ଥିଲା, ବହୁତ ନର୍ଭସନେସ୍ ମୋର ଥିଲା। ଇଭେନ୍ ଯେତେବେଳେ ଆମର ଯେଉଁଦିନ ଫ୍ଲାଇଟ୍ ଥିଲା, we were shooting in Hyderabad, ତ ଫ୍ଲାଇଟ୍ ପାଇଁକି ମୋତେ ଘରୁ ବାହାରିବାର ଥିଲା 7ଟା ବେଳେ, ଆଣ୍ଡ 5ଟା ବାଜିଲା ପରଠୁ ମୁଁ ଘଣ୍ଟା ଦେଖୁଛି ଆଣ୍ଡ ଡରୁଛି, ଟାଇମ୍ କେତେ ପାଖକୁ ଆସୁଛି, ମୁଁ କେମିତି କରିବି। ବଟ୍ ମୋତେ ସୁଶାନ୍ତ ସାର୍, ଯିଏ ଆମ ଡିରେକ୍ଟର ଥିଲେ, ସୁଶାନ୍ତ ମଣି, ସିଏ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରାଇଥିଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ମୋ audition.
Very good director,
ସେ ତ ମାନେ ଭେରି କ୍ରିଏଟିଭ।
Yes,
ହଁ,
ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଡିରେକ୍ଟର କୁହାଯିବ ସୁଶାନ୍ତ ଭାଇ।
that's true.
Creative director ଯଦି ତାହେଲେ ସୁଶାନ୍ତ ଭାଇ।
ଆଜ୍ଞା। ଦେନ୍ ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ନେଇଥିଲେ, ହି ଟୋଲ୍ଡ ମି କି ତୁ କରିପାରିବୁ। ଟିଲ୍ that time ମୋତେ ମାନେ ନିଜ ଉପରେ ଟିକେ I was ଡାଉଟଫୁଲ୍ କି ମୁଁ କରିପାରିବି କି ନାହିଁ, ଏ କ୍ୟାରେକ୍ଟରଟାକୁ ମୁଁ ଜଷ୍ଟିଫିକେସନ୍ ଦେଇପାରିବି କି ନାହିଁ। ଦେନ୍ ସିଏ ଯେତେବେଳେ ମୋ ଭିତରେ ଏଇ ଜିନିଷଟା କହିଲେ ଯେ ହଁ, ତୁ କରିପାରିବୁ, ଦେନ୍ ମୁଁ ସେଇ ଦିନ ରାତି ପୁରା ଭାବିଛି ଯେ ମୁଁ କ'ଣ କରିପାରିବି।
But at the end, yes, ସେ ମୋଠୁ କରେଇଲେ ଆଣ୍ଡ ବହୁତ ସୁନ୍ଦର ଭାବରେ କରେଇଲେ।
ଆଣ୍ଡ ଆପଣ କରିଛନ୍ତି ମଧ୍ୟ।
ୟେସ୍।
ତ ତା ଭିତରେ କାହା କ୍ୟାରେକ୍ଟରକୁ ଏମିତି କିଛି ଫଲୋ କରୁଥିଲେ, ମାନେ କୋଉ ଆକ୍ଟର୍ସକୁ ବଲିଉଡରେ ହେଲା ବା ରିଜେମ୍ବଲ ଏମିତି କରୁଥିବେ ନା ଇଏ ଏମିତି କରିଥିଲା, ମୁଁ ଏଭଳିଆ ପୋର୍ଟ୍ରେଟ୍ କରିବି?
ନାଇଁ, ଏଇ କ୍ୟାରେକ୍ଟରଟା ଆକ୍ଚୁଆଲି ଏମିତି ଅଛି, ମୁଁ କାହାକୁ ଫଲୋ କରିନି, ନିଜ ଭିତରେ ସେ ଜିନିଷଟା ଆଣିବାକୁ ଚେଷ୍ଟା କରିଛି, because ଏଇଟା ଗୋଟେ ଏମିତି କ୍ୟାରେକ୍ଟର, ଆପଣ ଦେଖିପାରୁଥିବେ ଅର୍ଦ୍ଧେନ୍ଦୁଙ୍କ ୱାଇଫ୍ ହିସାବରେ ମୋତେ ସେଇଠି ତ Pragya Mishra turn Swati Mishra in movie. So ସେଇଥିରେ ଏତେ ବୁଝା ସୁଝା ଆଣ୍ଡ ମ୍ୟାଚିଓର୍ଡ ଗୋଟେ ୱାଇଫ୍ର କ୍ୟାରେକ୍ଟର ଅଛି, ଯେଉଁଟାକି ଆପଣ ମୁଭି ଦେଖିଲେ ଜାଣିପାରିବେ। ତ ବହୁତ ରେସ୍ପନ୍ସିବଲ୍ ବୋହୂ ଗୋଟେ, ବହୁତ ମ୍ୟାଚିଓର୍ଡ ବୋହୂ ଗୋଟେ।
ମାନେ ପ୍ରାକ୍ଟିସ୍ ହେଇଗଲା ନା ମୁଭି ଫ୍ୟୁଚର ପାଇଁ।
ହଁ, ୟେସ୍।
ରାଜେଶ ଜଗତସିଂହପୁର ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ରାଜେଶ।
ସବୁ ରାଜେଶ ହିଁ ଫୋନ କରିଛନ୍ତି ଆଜି।
ଜୟ ଜଗନ୍ନାଥ, ନମସ୍କାର ଭାଇ।
ଆଜ୍ଞା।
ଆଜ୍ଞା, ନମସ୍କାର,
ନମସ୍କାର।
କୁହନ୍ତୁ।
ଆଜ୍ଞା, ମୋର କୋଶ୍ଚିନ୍ ହେଉଛି, ମ୍ୟାଡ଼ାମ ମାନେ କୋଉଠୁ ମାନେ ଆକ୍ଟିଂ ଟ୍ରେନିଂ ନେଇକିରି ଆକ୍ଟିଂ କରୁଛନ୍ତି ନା ପିଲାବେଳୁ ଆକ୍ଟିଂ ପ୍ରତି ଗୋଟେ ତାଙ୍କର ଅହେତୁକ ଇଏ ଥିଲା, ଯାହାଫଳରେ କି ସେ ବର୍ତ୍ତମାନ? ଆଉ ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଆଉ ମ୍ୟାଡ଼ାମ କ'ଣ ସବୁ ହବି ଅଛି ସେ ବିଷୟରେ କହିବେ ଶ୍ରୋତାମାନଙ୍କୁ ଆଉ।
ଓକେ, ଧନ୍ୟବାଦ।
ଆଜି ଏଚଆରଙ୍କର ଇଣ୍ଟରଭ୍ୟୁ ନିଆଯାଉଛି।
ହଁ,
I feel that.
ତ ପ୍ରଥମ ପ୍ରଶ୍ନଟି ହେଲା ଆକ୍ଟିଂ ମୁଁ କେଉଁଠି ଶିଖିଛି କି, ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି। ତ ପିଲାବେଳୁ ମୁଁ ସ୍କୁଲରେ ହଉ, କଲେଜରେ ହଉ, ମୋର ଗୋଟେ ଜିନିଷ ଥିଲା, ମୁଁ କରିପାରେ ନ କରିପାରେ, but I loved.
Participate କରନ୍ତି, ମାନେ ୱିନର ହୁଏ ନ ହୁଏ କିନ୍ତୁ ପାର୍ଟିସିପେଟ୍ କରିବେ।
Yes, exactly.
Participation is must.
Let it be fancy dress, dance competition, anything, art, ଆପଣ ଯାହା ବି କହିବେ, ଯୋଉଟା ବି।
But ସଉକ କୋଉଥିରେ ଥିଲା, ମାନେ ନିଜର ଗୋଟେ ଚଏସ୍, ସିଙ୍ଗିଂ ଡାନ୍ସିଂ ହେଲା?
ମୋର ସିଙ୍ଗିଂ, ଡାନ୍ସିଂ ଦୁଇଟା ଯାକରେ ହିଁ ଥିଲା। ବଟ୍ ଇଭେନ୍ କଲେଜରେ ବି I was the winner for debate. ମାନେ ଡିବେଟ୍ ବି ହଉ, ଯାହା ବି ହଉ, ମୁଁ ସେଥିରେ ପାର୍ଟିସିପେଟ୍ କରିବି। I just wanted to be on stage,
okay,
ଆଚ୍ଛା,
that's it. ତ
ମାନେ ଆଟେନସନ ସିକର
ଟିକେ, ୟେସ୍।
ଟିକେ।
ତ ସେଇଟା ହିଁ ମୋ ଭିତରେ ଆଗକୁ ଆଗକୁ ବଢ଼ି ଚାଲିଲା। ଆଣ୍ଡ ଦେନ୍ ମୁଁ ଯେତେବେଳେ ପାଠ ପଢ଼ି ସାରିଲା ପରେ ଜବ୍ ପାଇଲି, ବାହାରେ ଗଲି, ତ ସେଇ ସ୍କୋପ୍ଟା ମୋ ଭିତରେ ନଥିଲା। ବଟ୍ ମୋତେ ଅଫର୍ସ ଟିକେ ଆଙ୍କରିଂ, ହୋଷ୍ଟ କରିବା ପାଇଁ ସେତେବେଳେ ଆସୁଥିଲା, but I was not confident because ମୁଁ ଟିକେ ସାଏ ଥିଲି। ମୁଁ ପବ୍ଲିକ୍ ସ୍ପିକିଂ ସେତେ ମାନେ ଭଲସେ କରିପାରିବି କି ନାହିଁ। ବଟ୍ ଯେତେବେଳେ ମୁଁ ପୁଣି ଚାନ୍ସ ପାଇଲି ଓଡ଼ିଶାକୁ କମ୍ ବ୍ୟାକ୍ କରିବାକୁ ଆଣ୍ଡ ମଡ଼େଲିଂରୁ ପୁଣି ଷ୍ଟାର୍ଟିଂ କଲି, ମାନେ ଷ୍ଟାର୍ଟ କଲି ପୁଣି ମୋର କ୍ୟାରିୟର, ତ ଧୀରେ ଧୀରେ।
ତାପରେ ଜର୍ଣ୍ଣି ଆଗକୁ ଆଗକୁ ବଢିଲା ଏବଂ ଆକ୍ଟିଂ ତ ଆପଣମାନେ ଦେଖିବେ ଡାଏରୀ ଚଳଚ୍ଚିତ୍ର ଜରିଆରେ। ଡାଏରୀର ସୁନ୍ଦର ଡାଏରୀଟେ ବି ଆସିଛି, ଆମ ଟେବୁଲ ଉପରେ ବି ଥୁଆ ହେଇଛି, ଦେଖୁଥିବେ ଆପଣମାନେ। ଆଣ୍ଡ ଆମ ସହିତ ଅଛନ୍ତି ଗଣେଶ ପାରଳାଖେମୁଣ୍ଡିରୁ।
ପାରଳାଖେମୁଣ୍ଡିରୁ। ନମସ୍କାର।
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 ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର କେପି ସାର୍, ନମସ୍କାର ଗୁଡ଼ି ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର ନେଇଗଲୁ, ବର୍ତ୍ତମାନ ପ୍ରଶ୍ନ।
ମୁଁ ଜଣେ ରେଗୁଲାର ବ୍ରେକଫାଷ୍ଟ ଓଡ଼ିଶାର ଦର୍ଶକ।
ଆଜ୍ଞା।
ସବୁବେଳେ ଆମର କେପି ସାର୍ ଏବଂ ଗୁଡ଼ି ମ୍ୟାଡ଼ାମଙ୍କର ଉପସ୍ଥାପନା ଭାରି ଭଲ ଲାଗେ ଆଉ ରେଗୁଲାର ମୁଁ ଦେଖେ। ଆଉ ଆଜି ଆମର ଜଣେ ଭର୍ସଟାଇଲ ପର୍ସନାଲିଟି ପ୍ରଜ୍ଞା ମିଶ୍ର ମ୍ୟାଡ଼ାମ ଅଛନ୍ତି ଆଉ କୋରାପୁଟର ଝିଅ ହେଇ ଏ ଯୋଉ ସାରା ଓଡ଼ିଶାରେ ତଥା ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଚମକେଇ ଦେଇ ପାରୁଛନ୍ତି, ସେଥିପାଇଁ ସ୍ପେଶାଲ ଧନ୍ୟବାଦ।
Thank you sir.
ଆଉ ମ୍ୟାଡ଼ାମ ଜଣେ HR ରହିକି ଏଇ ଦିଗରେ ଯୋଉ ସମୟ ଦେଇପାରୁଛନ୍ତି, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ। ମ୍ୟାଡ଼ାମ ପଚାରିବି, ମ୍ୟାଡ଼ାମ ଆପଣ HR ରହି କେମିତି ସମୟ ବାହାର କରିପାରୁଛନ୍ତି, ଦୟାକରି ଟିକେ କହିବେ ମ୍ୟାଡ଼ାମ।
ଡେଫିନେଟଲି, ମୁଁ ଅଲରେଡ଼ି କହିସାରିଛି, ଆପଣ ଜାଣିଛନ୍ତି, କୋଭିଡ଼ ମୋତେ ଏଇ ସୁଯୋଗଟା ଦେଇଛି ଯେ ମୁଁ ଘରୁ ରହିକି ବି କାମ କରିପାରୁଛି ଆଣ୍ଡ ସେଇ କାମ କରିବା ମଝିରେ
ଫୁଲ୍ ଫ୍ଲେଜେଡ୍ ଯଦି ଆକ୍ଟିଂ କରିବାର ମୌକା ମିଳେ ତାହେଲେ ଚାକିରି ଛାଡ଼ିବେ ନା ଚାକିରିରେ ରହିବେ?
ସେଇଟା ମୁଁ ସେତେବେଳେ ଭାବିପାରିବି, but still I would want to କି ଦୁଇଟା ଯାକ ପ୍ୟାରାଲେଲି ଚାଲୁ।
ଆପଣଙ୍କ ମାନେ କଲିଗ୍ସ ଆଉ ଷ୍ଟାଫ୍ ମାନଙ୍କୁ କହିସାରିଲେଣି କି ନାଇଁ ରଜରେ ଦେଖିବା ପାଇଁ ବୋଲି?
ରଜରେ ଆକ୍ଚୁଆଲି ମୋର ବେସ୍ ଲୋକେସନ୍ is Gurgaon, ତ ସେମାନେ ବୁଝି ତ ପାରିବେନି, ବଟ୍ ଷ୍ଟିଲ୍ ଯେମିତି ଆପଣ ଗୀତ ଦେଖିପାରିବେ, ସେ ରିଦିମ୍ ସେ ମାନେ ଜାଣିପାରନ୍ତି ଆଣ୍ଡ ଟିକେ ଇଏ କରିପାରନ୍ତି।
ଆଚ୍ଛା,
ମୁଭି ଡେଫିନେଟଲି କହିବି ଦେଖିବା ପାଇଁକି, ବଟ୍ Exactly.
ଯେତେବେଳେ ରିଲିଜ ହବ ସେଇଠି।
Thank you very much phone କରିଥିଲେ। ଅର୍ଦ୍ଧେନ୍ଦୁ ଅଛନ୍ତି, ବହୁତ ଫାଇଟ୍ ଥିବ ଏଥିରେ, ଆକ୍ସନ୍ ଥିବ, କିଛି ଆକ୍ସନରେ ଆପଣ ଅଛନ୍ତି?
ଆକ୍ସନରେ ମୁଁ ନାହିଁ, ବଟ୍ ତାଙ୍କ ଆକ୍ସନ୍ ଦେଖିକି ମୁଁ ଏତେ ମୋଟିଭେଟ୍ ହେଇଛି ଯେ ମୋତେ ଲାଗୁଛି ଯେ ମୁଁ କେବେ ସେଇ ଜାଗାକୁ ଯିବି।
ଆଚ୍ଛା, ଆକ୍ସନ କରିବାର ମନ।
ୟେସ୍, because ଯେତେବେଳେ ସିଏ ସୁଟ୍ କରୁଥାନ୍ତି, ଆପଣ ସିଏ ବ୍ୟାକ୍ ଅଫ୍ the camera ଆପଣ ଦେଖିବେ ସେ ବହୁତ ନର୍ମାଲି ବସିଥିବେ ଆଣ୍ଡ ଯେତେବେଳେ କ୍ୟାମେରା ଆଗକୁ ଯିବେ, it's complete different. And ମୁଁ ତାଙ୍କୁ ଗୋଟେ ସର୍ଟ ପରେ ବି କହିଥିଲି ଯେ ଆପଣଙ୍କ ଆକ୍ସନ୍ ଦେଖିକି ମୁଁ ଫ୍ୟାନ୍ ହେଇସାରିଲିଣି ଏଇଠି, because but
ଓଡ଼ିଶାର ବହୁତ ସାରା ଫ୍ୟାନ୍ ଅର୍ଦ୍ଧେନ୍ଦୁଙ୍କର ତାଙ୍କ ଆକ୍ସନ୍ ପାଇଁ।
ଏକ୍ଜାକ୍ଟଲି, ବହୁତ
ଆକ୍ଚୁଆଲି ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ, ଯେଉଁଟାକି ଆକ୍ସନ୍ ଦେଖାନ୍ତି ଏବଂ ଯେଉଁଭଳି ଭାବେ ପରିଶ୍ରମ କରନ୍ତି, ସେଥିପାଇଁ
ବହୁତ ବହୁତ ପରିଶ୍ରମ
ବହୁତ
ହ୍ୟାଟ୍ସ ଅଫ୍।
କରନ୍ତି।
କ୍ରିଏଟିଭିଟି ତାଙ୍କ ମୁଣ୍ଡରେ ଥାଏ।
ହଁ, ଏକ୍ଜାକ୍ଟଲି।
ଜସ୍ମିନ ବି ଅଛନ୍ତି ଆଣ୍ଡ ଏତେ ସୁନ୍ଦର ଷ୍ଟାର କାଷ୍ଟ, ମାନେ ମେ ବି ଆପଣ ସମସ୍ତଙ୍କୁ କୋଉଠି ନା କୋଉଠି ସିନେମାରେ ଦେଖିଥିବେ, ତାଙ୍କ ସହିତ ରୋଲ୍ ସ୍କ୍ରିନ୍ ସେୟାର କରିବାର ସେ ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସ୍ପେଶାଲି କୁନା ସାର୍ଙ୍କ ସହିତ ମୋର ଗୋଟେ ମୁଁ ସ୍କ୍ରିନ୍ ସେୟାର କରିଛି। ତ ତାଙ୍କ ସାମ୍ନାରେ ଆକ୍ଚୁଆଲି ମୁଁ ଡାଇଲଗ୍ ଡେଲିଭର କରିବାକୁ ବହୁତ ଡରୁଥିଲି, ବଟ୍ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ, ସେ ମୋତେ ପୁରା ସ୍କ୍ରିପ୍ଟ ଘୋଷେଇଲେ।
କାହିଁକିନା ସିଏ ହିଁ ତ ସବୁ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ସବୁ ଡାଇଲଗ ସେଇ
ହଁ,
କାରଣ
ଲେଖିଛନ୍ତି ବୋଧେ।
ବଟ୍ ମୁଁ
ଏ ଡାଏରୀର ତ ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ବି ତ କୁନା ଭାଇଙ୍କର।
ହଁ, ଆଣ୍ଡ ଯେତେବେଳେ ମୁଁ ତାଙ୍କ ସାମ୍ନାକୁ ଗଲି, ମୁଁ ଯେତେ ଡରୁଥିଲି, ସେ ମୋତେ ତାଠୁ ମାନେ ମୋର୍ ଦ୍ୟାନ୍ ଏକ୍ସପେକ୍ଟେଡ଼ କି ସେ ଏତେ ମୋତେ କମ୍ଫର୍ଟେବଲ୍ କରେଇଲେ, ମା ଡରେନି ଜମା, ଆରାମସେ କହ, କିଛି ନାହିଁ, ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଲେ ଆଣ୍ଡ ସେଇ ଜିନିଷଟା ବହୁତ ଭଲ ଭାବରେ ହେଇପାରିଲା।
ବଟ୍ ଆପଣ ଯେତେବେଳେ ଶୁଣିଥିବେ ଗୋଟେ ଚଳଚ୍ଚିତ୍ର ନା ଡାଏରୀ, ବେସିକଲି ଆମେ ସମସ୍ତେ ପିଲାବେଳେ କୋଉଠି ନା କୋଉଠି ଡାଏରୀ ମେଣ୍ଟେନ୍ କରୁଥିଲେ, ତ ଆପଣଙ୍କ ମନରେ ସେତେବେଳେ କ'ଣ ଆସିଲା କି ଡାଏରୀ ଏମିତି ଗୋଟେ ନା କାହିଁକି ଦେଲେ ବୋଲି ପଚାରିଥିଲେ?
ଡାଏରୀ ନାଁଟି ଆକ୍ଚୁଆଲି ମୁଁ ଯେତେବେଳେ ମୁଭି ପାଇଁକି କଥା ହେଇଥିଲି, ସେତେବେଳେ ମୁଁ ମୁଭିର ନାଁଟି ଡାଏରୀ ବୋଲି ଜାଣିନଥିଲି, ବଟ୍ ଡାଏରୀରେ ଭିତର ଲେଖିଥିବା କଥା ଯାକ ଜାଣିଥିଲି ଆଣ୍ଡ ସେଇଟା ହିଁ ମୋତେ ମୋଟିଭେଟ୍ କରିଥିଲା।
ଓକେ,
ଆପଣ ଭାବୁଥିବେ ଯେ ଡାଏରୀ ମାନେ କିଛି ପାଷ୍ଟର କିଛି ଷ୍ଟୋରିଜ୍ ଲେଖା ହେଇଥିବ, ଇଏ ହେଇଥିବ, ବଟ୍ ସେଇ ଷ୍ଟୋରି ଭିତରେ ବି ବହୁତ ସସ୍ପେନ୍ସ ଅଛି, ବହୁତ କିଛି ଅଛି। କାହିଁକିନା ଆଜି ଆପଣ ରେସ୍ରେ ଦେଖୁଥିବେ ବହୁତ ସାରା ସସ୍ପେନ୍ସ, ଥ୍ରିଲର, ଆକ୍ସନ୍ ମୁଭିଜ୍ ଆସୁଛି, ହରର, କମେଡ଼ି ଆସୁଛି, ବଟ୍ ଆମ ମୁଭିଟି ଆପଣ କହିପାରିବେ ଯେଉଁ 90sର ଲଭ୍ ଷ୍ଟୋରି ଆମେ ପଛରେ ଛାଡ଼ି ଦେଉଛେ, ସେଇଟା ନଉନେ ଆଗକୁ।
ଆପଣ ଡାଏରୀ ଲେଖନ୍ତି ସବୁ, ମାନେ ସିକ୍ରେଟ ସବୁ ଡାଏରୀ ଲେଖନ୍ତି ପ୍ରଜ୍ଞା?
ଡାଏରୀ ମୁଁ ଛୋଟବେଳେ ଲେଖୁଥିଲି, ବଟ୍ ସେଥିରେ ସିକ୍ରେଟ୍ ଲେଖୁନଥିଲି। ମୋର ଫେଭରେଟ୍ ଷ୍ଟାର୍ସଙ୍କର ଆପଣ ଫଟୋଜ୍ ଦେଖିବେ, କିଛି କୋଟ୍ସ ଦେଖିବେ, ହଁ, ସେଇଟା ମୁଁ କରିଛି।
ହଁ, ସେଟା ସମସ୍ତେ ଆମେ କରୁଥିଲେ। ହଁ, କାଟିକି ଛପେଇକି
ହଁ
ଓକେ, ଜଣେ ସରପ୍ରାଇଜ କଲର ଅଛନ୍ତି ଆମ ସହିତ ଟେଲିଫୋନରେ।
ରଖିବା ଡାଏରୀ ଭିତରେ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ହ୍ୟାଲୋ।
ଆଜ୍ଞା।
ପ୍ରଜ୍ଞା ଦି।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣଙ୍କର ଆକ୍ଚୁଆଲି କଲ୍ ଡିସକନେକ୍ଟ ହେଇଯାଇଥିଲା ତ ଆପଣ ଆକ୍ଟିଂ ପାଇଁ କି ଆପଣ ପ୍ରଥମ ଆପଣଙ୍କୁ ପଚାରି ଆପଣଙ୍କ ସ୍କିନ୍ କେୟାର ରୁଟିନ କଣ? ଆପଣ ଏତେ ଗର୍ଜିୟସ୍ କେମିତି ଦେଖାଯାଆନ୍ତି?
ଓକେ, ଟ୍ରୁଲି ସ୍ପିକିଂ ମୁଁ କୌଣସି ସ୍କିନ୍ କେୟାର କରେ ନାହିଁ। ଯେତିକି ବି ମୋତେ ସଜେଷ୍ଟ କରାହୁଏ ଯେ ଶୋଇବା ଆଗରୁ ମଇଶ୍ଚରାଇଜର୍ ଲଗେଇବେ, ଏଇଟା ଲଗେଇବେ, ସେଇଟା ଲଗେଇବେ, ମୁଁ ଗୋଟେ ଦିନ ଲଗାଏ, 2 ଦିନ ଲଗାଏ ଆଣ୍ଡ ଥର୍ଡ଼ ଡେକୁ ମୋର ମନେ ନଥାଏ ଲଗେଇବାକୁ। ସୋ ଟ୍ରୁଲି ସ୍ପିକିଂ ମୁଁ କୌଣସି ସ୍କିନ୍ କେୟାର କରେ ନାହିଁ।
ହେଲେ ଆପଣଙ୍କର ମନେ ଅଛି ଆପଣ କାହାକୁ ଛୋଲେ କରିକିରି ଖାଇବାକୁ ଦେଇଥିଲେ?
ଛୋଲେ?
ଛୋଲେ?
ରୋଷେଇ କରିବି ସେ ଜାଣିଛନ୍ତି ପ୍ରଜ୍ଞା?
ଗୋଟେ ସିକ୍ରେଟ୍ ମୋର ଏଠି ଖୋଲିବାକୁ ଯାଉଛି, ଏକ୍ଜାକ୍ଟଲି ମନେ ପଡ଼ୁନି।
ଯିଏ ଖାଇଛନ୍ତି ସିଏ ମନେ ରଖିଥିବେ।
ହେଲେ କାହାକୁ ତ ଦେଇଥିଲେ, ନିଜ ଘରେ କାହାକୁ ତ ଦେଇଥିଲେ କରିକିରି ଛୋଲେ ଆଉ ପରାଠା।
ଛୋଲେ ପରାଠା I କାଣ୍ଟ ରିକଲ୍।
ଛୋଲେ ପରାଠା କାହାକୁ କରିକି?
ଆରେ ପୁରୀରୁ, ସେ ଲୋକଟା ପୁରୀରୁ।
ନାଇଁ, ଆଉ ଏତେ ସସ୍ପେନ୍ସ ରଖନ୍ତୁନି, କହିଦିଅନ୍ତୁ ଆଉ।
ଆରେ ରିକି ନାନୀ।
ଓକେ।
ଆରେ ମୁଁ ନିଜେ କହୁଥିଲି ପୁଲ।
ଓକେ, ଜାଣିଲି।
ଇଏ ସାନ ଭାଇ।
ହଁ,
ଓ, କେତେ
ତ ଆଗରୁ
ଯାହା ହଉ, ଖୁସି ଲାଗିଲା ଦେଖିକିରି, ଖୁସି
ଜିନିଷ ଖାଇବା ଦେଇଛନ୍ତି?
ଆଉ
ଲାଗିଲା ଦେଖିକିରି।
Thank you, thank you.
ଭଗବାନଙ୍କ ଦୟାରୁ ବହୁତ ଉନ୍ନତି କର। ଆଉ ମୁଁ ଯିବି, ଡାଏରୀ ଦେଖିବାକୁ ଯିବି।
Sure, welcome.
ଆଉ କ'ଣ ବଦମାସି କରନ୍ତି ଆପଣଙ୍କ ଦିଦି?
ନା, ବଦମାସି ତ ମୁଁ ଓଭର ପବ୍ଲିକଲି ଡିସକ୍ଲୋଜ କରିପାରିବିନି, କିନ୍ତୁ ଜିନିଷ ଏଇଆ କି ହଁ, ତାର ମୋର ଭଲ ବଣ୍ଡିଙ୍ଗ ଅଛି କାଫି।
ହଁ। ଆଚ୍ଛା, ବେଶୀ ରାଗି ନା ଆରାମରେ ବୁଝି ଯାଆନ୍ତି?
ଆଫେକ୍ସନେଟ ଟିକେ ଅଛି।
ଆଚ୍ଛା, ତାମାନେ ଇମୋସନାଲ ନା?
ହଁ।
ବହୁତ। ତାହେଲେ ତ ଗ୍ଲିସରିନ୍ ଦେବାକୁ ପଡୁନଥିବ ନା ଇମୋସନାଲ ସିନ୍ରେ?
ଏକ୍ଜାକ୍ଟଲି, ଆପଣ ଏବେ ସେଇଟା ଆମେ ରିଭିଲ୍ କରିପାରିନୁ। ଗୋଟେ ସ୍ୟାଡ୍ ସଙ୍ଗଟି ଅଛି ଆମ ମୁଭିରେ, ଆପଣ ଯେତେବେଳେ ଦେଖିବେ ସେଇଟା ମୁଭିରେ, ମାନେ ସେଇ କମ୍ପ୍ଲିଟ୍ ଗୀତରେ ମୁଁ କୌଣସି ଗ୍ଲିସରିନ୍ ନେଇନି,
ସେ ମୁଭିରେ।
ଓକେ,
because ମୁଁ ବହୁତ ଇମୋସନାଲ୍ ଆଣ୍ଡ ସେଇ ଗୀତଟା ହିଁ ଏତେ ହାର୍ଟ ଟଚିଂ ଥିଲା ଯେ ନ୍ୟାଚୁରାଲି ଇଭେନ୍ ଆମ କୋରିଓଗ୍ରାଫର ଅମିତ ସାର୍ ଥିଲେ, ସେ ଯେତେବେଳେ ମୋତେ କହିଲେ ଗ୍ଲିସରିନ୍ ନେବା ପାଇଁ କି, ମୁଁ କହିଲି ସାର୍ ଗ୍ଲିସରିନ୍ ଦରକାର ନାହିଁ, ମୁଁ ଏମିତି କାନ୍ଦିପାରିବି। ସାର୍ କହିଲେ କାନ୍ଦିକି ଦେଖାଅ। ଦେନ୍ ସାର୍ ମୋ ସାମ୍ନାରେ ଠିଆ ହେଇଛନ୍ତି ଆଣ୍ଡ କହିଲେ ଏବେ କାନ୍ଦ। ମୁଁ କାନ୍ଦୁଛି। ସାର୍ କହିଲେ ଓକେ, ସର୍ଟ ନିଅନ୍ତୁ।
Thank you ସାନ ଭାଇ ଫୋନ୍ କରିଥିଲେ ଆକାଶ। ଆଣ୍ଡ ତାହେଲେ ଘର ନା ରିକି?
ୟେସ୍।
ଓକେ, ସମସ୍ତେ ଜାଣିଗଲେ ଅଡ଼ିଏନ୍ସ। ଆଣ୍ଡ ସୋସିଆଲ ପ୍ଲାଟଫର୍ମରେ କେତେ ନିଜକୁ ନିୟୋଜିତ ରଖନ୍ତି, ନିଜକୁ କେତେ ବିଜି ରଖନ୍ତି?
ସୋସିଆଲ ପ୍ଲାଟଫର୍ମରେ ଯେହେତୁ ମୁଁ ଜବ୍ରେ ଅଛି, ତା ପାଇଁକି ମୁଁ ବେଶୀ କିଛି କଣ୍ଟେଣ୍ଟସ୍ କ୍ରିଏଟ୍ କରିପାରେନି।
ବଟ୍ ଏବେ ଯେହେତୁ ଇଣ୍ଡଷ୍ଟ୍ରିକୁ ଆସିଲେଣି,
ଏକ୍ଜାକ୍ଟଲି, ଏବେ ମୋତେ ବେଶୀ
ଗୀତ ପାଇଁ ଆପଣ ତ ନେକ୍ସଟ ମ୍ୟାରେଜ ପାଇଁ ଥିମ୍ ଦେଇଦେଲେ ଯୋଡ଼ି ମହୁରି is next reel song, marriage anthem ହେଇଗଲା।
Yes. Marriage anthem of the year. Yes.
ତ ଗୀତରେ ରିଲ୍ସ ହେଉଛି, ଦେଖନ୍ତି ସେଗୁଡ଼ାକ କେତେ ରିଲ୍ସ ଗଲା, କେତେ କେତେ ଲୋକମାନେ ରିଲ୍ସ କରୁଛନ୍ତି।
ଡେଫିନେଟଲି ସେଇଟା ମୋର ଲାଇକ୍ ଏଭ୍ରି ମିନିଟ୍ର ଟାସ୍କ ଯେ କେତେ ରିଚ୍ ଗଲା, କେତେ ଲୋକ ଭଲ ପାଇବା ଦେଉଛନ୍ତି।
କେବଳ ପ୍ରଜ୍ଞା ଦେଖନ୍ତି ନା କାଳିଚରଣ ସାର୍ ବି ଦେଖନ୍ତି? ବାପା ବି?
ସମସ୍ତେ ଦେଖନ୍ତି, ସମସ୍ତେ। ଆଣ୍ଡ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍ସ ତାଙ୍କର ଅଛି ଆଣ୍ଡ ମୁଁ ମୋତେ ଖୁସିରେ ଦେଖିକି ସେ ଅବଭିୟସଲି ଖୁସି ହେବେ।
ବାପା ବହୁତ ଖୁସି ଅଛନ୍ତି ଆପଣଙ୍କୁ ନେଇକି।
ନାଇଁ, ସମସ୍ତଙ୍କ ଏକ୍ସପେକ୍ଟେସନ ଅଛି କି ଚାଲ ନୂଆ ଗୋଟେ ଜଣେ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ଆସିଲେ ଇଣ୍ଡଷ୍ଟ୍ରିକୁ, ତ ହୋପିଂ କି ଆପଣ ଭଲ ଭଲ ସିନେମା ବେଶୀ ବେଶୀ କରିବେ।
ଡେଫିନେଟଲି, ମୋର ଆହୁରି ବହୁତ କିଛି ଶିଖିବାର ଅଛି। ମୁଁ ଏଇ ମୁଭିରୁ ତ ବହୁତ କିଛି ଶିଖିଛି, ସ୍ପେଶାଲି ଅର୍ଦ୍ଧେନ୍ଦୁ ଆଣ୍ଡ ସୁଶାନ୍ତ ସାର୍ ଦୁଇ ଜଣ ଯାକ ମୋତେ ବହୁତ ବହୁତ କେୟାର ନେଇଛନ୍ତି, ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି, because ନୂଆ ହିସାବରେ ଆପଣ ଜାଣିଥିବେ ବହୁତ ଡର ଥାଏ, ବହୁତ ନର୍ଭସନେସ୍ ଥାଏ। ସେମାନେ ଡେ ୱାନ୍ରୁ ଇଭେନ୍ ମୁଁ ଲ୍ୟାପଟପ୍ କ୍ୟାରି କରିକି ସେଟ୍କୁ ଯାଉଥିଲି because of the work schedule.
ସେଇଠି କାମ କରୁଥିଲେ?
Sushant sir ହିଁ ନିଜେ ମୋତେ କହିଥିଲେ, ତୁ ଛୁଟି ନେବା ଦରକାର ନାହିଁ, ଲ୍ୟାପଟପ୍ ନେଇକିରି ଆସେ।
ଆଚ୍ଛା,
ତ ଡେଫିନେଟଲି ତ
ଯେଉଁମାନେ ସବୁ ୱାର୍କ ଫ୍ରମ୍ ହୋମ୍ କରନ୍ତି, ସେମାନେ ସେୟା ହିଁ କରନ୍ତି, ଲ୍ୟାପଟପ୍ ନେଇକି
ରିଲେଟେବଲ୍।
ଯୁଆଡ଼େ ଗଲେ ଲ୍ୟାପଟପ୍ ନେଇକି ଯାଆନ୍ତି।
ସେଟ୍କୁ ଯାଆନ୍ତି। ଆଣ୍ଡ ବର୍ତ୍ତମାନ ଆପଣଙ୍କର ଅଡ଼ିଏନ୍ସ ମାନେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଫ୍ୟାନ୍ ହେଲେଣି ଏବଂ ସମସ୍ତେ ଖୋଜୁଛନ୍ତି, ସେମାନଙ୍କୁ କେମିତି ନିମନ୍ତ୍ରଣ କରିବେ ଆପଣଙ୍କ ସିନେମା ଦେଖିବା ପାଇଁ?
ଆଜ୍ଞା, ଆମେ ମୁଭିଟି ବହୁତ ପରିଶ୍ରମରେ କରିଛୁ। ଆପଣ ଜାଣିଛନ୍ତି, ଏପ୍ରିଲ ମାସ ଖରା, ଆଉଟଡୋର୍ ସୁଟ୍, ଆପଣ ଗୀତରେ ଦେଖିପାରିଥିବେ ଅଲରେଡ଼ି 40-42 ଡିଗ୍ରୀ ସେଲସିୟସରେ କରିଛୁ। ତ ବହୁତ ଭଲ ପାଇବା ସହିତ କରିଛୁ, ବହୁତ ଆଶା ନେଇକି କରିଛୁ। ଆଣ୍ଡ ରଜରେ ଜାଣିଛନ୍ତି, ଏବେ ଆମର ଓଡ଼ିଶାରେ ଗୋଟେ ରିଚୁଆଲ୍ ଅଛି ଯେ ରଜରେ ଆମେ ପାନ ଖାଇବା, ପୋଡ଼ପିଠା ଖାଇବା, ଦୋଳି ଖେଳିବା ଆଣ୍ଡ ମୁଭି ଦେଖିଯିବା, ସିନେମା ତ ନିଶ୍ଚିତ ଦେଖିଯିବା।
ଓକେ, ତିତିରା ଜଗତସିଂହପୁରରୁ ଅଶୋକ କୁମାର ସାହୁ ଆପଣଙ୍କୁ ପଚାରୁଛନ୍ତି, ବର୍ତ୍ତମାନ କମ୍ପ୍ୟୁଟରର ଯୁଗ ଆଉ କମ୍ପ୍ୟୁଟର ସାମ୍ନାର ମଣିଷ ଏବେ ଡାଏରୀ ଭିତରେ ରହିବା କେମିତି ଲାଗୁଛି?
ଡେଫିନେଟଲି ଏଇଟା ବହୁତ ଭଲ ଲାଗୁଛି, because ମୁଁ ଦୁଇଟା ପ୍ରଫେସନ୍ ସାଙ୍ଗରେ କ୍ୟାରି ମାନେ ନେଇକିରି ଯାଇପାରୁଛି ଆଗକୁ ଆଣ୍ଡ ଡେଫିନେଟଲି ମୁଁ ସେଥିପାଇଁ ବହୁତ ଖୁସି ବି ଅଛି, ବହୁତ ଖୁସି ଅଛି।
ଆମେ ବି ଖୁସି କି ଆପଣଙ୍କ ସିନେମା ଗୋଟେ ଆସୁଛି ଆଣ୍ଡ ଆପଣ ବି ଏଣ୍ଟ୍ରି କରୁଛନ୍ତି ଅଲିଉଡକୁ, so welcome to family and thank you so much and all the best for the new venture.
Thank you, thank you so much.
okay,
Thank you.
Thank you.
ପ୍ରାୟ ଯେତେବେଳେ ସେଲ୍ଫି ଉଠାଉଥିବେ ରାଇଟ୍ ପ୍ରୋଫାଇଲ୍ ଉଠାଉଥିବେ ନା?
ଆପଣ କେମିତି ଜାଣିପାରିଲେ?
ଦେଖନ୍ତୁ, ଲେଫ୍ଟ ପ୍ରୋଫାଇଲ୍ ପୁରା ଚୁଟିଟାକୁ ସଜେଇକି ରଖିଲେ ନା, ପୁରା ଶୋ ସାରା ସେ ଭାବୁଥିବେ ମୋ ରାଇଟ୍ ପ୍ରୋଫାଇଲ୍ ହିଁ ଠିକ୍ ଅଛି, କ୍ୟାମେରାଟା ଏଇପଟୁ ପଡ଼ନ୍ତା କି।
Okay. True.
Thank you, Pragya, for your time and all the best for Diary. ବହୁତ ବହୁତ ଧନ୍ୟବାଦ,
Thank you, thank you so much.
So much. ଡାଇରୀରେ ବହୁତ ସାରା ସିନେମାର ନାଁ ଫର୍ଦ୍ଦ ଯୋଡ଼ା ହଉ।
ବହୁତ ବହୁତ ଧନ୍ୟବାଦ।
All the best.
Thank you.
ଏଇଠୁ ଆରମ୍ଭ ହେଲାଣି ତାଙ୍କ ଜୀବନର ଅଲିଉଡ ଡାଏରୀରେ ଲେଖା ତାଙ୍କର ନୂଆ କାହାଣୀ ଏବଂ ଏ ନୂଆ କାହାଣୀରେ ଯୋଡ଼ି ହେବ ଗୋଟେ ପରେ ଗୋଟେ ଫର୍ଦ୍ଦ ଏବଂ ନୂଆ କିଛି ଲେଖିବାର କଥା। କିନ୍ତୁ ଆପଣମାନେ ମଧ୍ୟ ଏ ଡାଏରୀକୁ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ପାରିବେ ଯେତେବେଳେ 12 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଅର୍ଦ୍ଧେନ୍ଦୁ ଷ୍ଟାରର ଫିଲ୍ମ ଡାଏରୀ।
ଡାଏରୀ, ବିଲକୁଲ। ଆଣ୍ଡ ଏମିତି ହିଁ ରଜରେ ବହୁତ ସାରା ସିନେମାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ସେ ଭଲ ପାଇବା ଟିକେ ଦେଉଥାନ୍ତୁ ଆମକୁ, ବ୍ରେକଫାଷ୍ଟ ଓଡ଼ିଶାକୁ ଦେଖୁଥାନ୍ତୁ। ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.